ଏଇ ଜଗତକୁ ଆଜ୍ଞା ଧବଳିତ କରିଦେଇଛି। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳିଛି। ଚାଲି ଯାଇଛି ଦଶ ଦିଗକୁ, ଦଶ ଦିଗ ଧବଳିତ ହେଇଯାଇଛି। ତଥାପି ରାଜାଙ୍କର ଧବଳ କୀର୍ତ୍ତି ବଳି ଯାଇଛି। ଚାଲି ଯାଇଛି ନଭମଣ୍ଡଳକୁ। ତାରାକୁଳ ଛଳେ ଠାବେ ଠାବେ ଏବେ ଆକାଶେ ଘୋଟିଛି ଯାଇଛି। ଅଗଣିତ ତାରାଗଣଙ୍କ ମଧ୍ୟରେ ଯେଉଁ କିଛି ଶୂନ୍ୟ ସ୍ଥାନ ଅଛି, ରାଜାଙ୍କର ଧବଳ କୀର୍ତ୍ତି ଶୂନ୍ୟ ସ୍ଥାନକୁ ଧବଳିତ କରିଦେଇଛି। ଯଦି ଧବଳ କୀର୍ତ୍ତିରେ ବିଶ୍ୱ ବ୍ରହ୍ମାଣ୍ଡ ଧବଳିତ, ରାଜା ଆଜ୍ଞା କେମିତି ବୀର? ଆଉ ପଦେ ଶ୍ଲୋକ। କବି ହେଲେ ବିଶ୍ୱନାଥ ବର୍ମଣ। କାବ୍ୟ ହେଲା ରୁକ୍ମିଣୀ ପରିଣୟ।
ରୁକ୍ମିଣୀ।
ଏଇ ସେ ଠିକ କହିଛି। କହିଲା ଶୀଳ ଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣେ ସ୍ଥାପିତ ଚୈତ୍ର କେତୁ ଅଯୋଧ୍ୟା ଭୂମି ପତିରାତି ଧେୟ ବର୍ତ୍ତନ ଶର୍ଯ୍ୟାତି ନାମ। ଶୀଳ ଶ୍ରୀ ପ୍ରଜାରଞ୍ଜନ ଲବ୍ଧବର୍ଣ୍ଣୀ, ପ୍ରଜାମାନଙ୍କୁ ପରିପାଳନ କରିବାରେ ମହାନୁଭବ ରାଜା ଶର୍ଯ୍ୟାତି ଦୀପ୍ତିମନ୍ତ ତେଜକୁ ଧାରଣ କରିଥିଲେ। ରଣକ୍ଷେତ୍ରରେ, ଯୁଦ୍ଧ କ୍ଷେତ୍ରରେ ଯିଏ ଆଜ୍ଞା ବିଜୟ ପତାକାକୁ ଉଡାଉଥିଲେ, ଅଯୋଧ୍ୟା ଭୂମିର ଯିଏ ପତି ଥିଲେ, ରାଜା ଥିଲେ, ଶ୍ରୀ ଥିଲେ, ଶ୍ରୀମାନ ଥିଲେ, ଶ୍ରେଷ୍ଠ ଥିଲେ। ଅଯୋଧ୍ୟାର ସୁବର୍ଣ୍ଣ ସିଂହାସନକୁ ବିମଣ୍ଡନ କରିଥିଲେ ମହାନୁଭବ ରାଜା ଶର୍ଯ୍ୟାତି। ପଦେ ଛାନ୍ଦ ଶୁଣିବା ବାପା। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ବାପା ମାନେ କଣ ମନ ଦୁଃଖ କି ନାଇଁ? ଗାଲରେ ହାତ ଦେଇଛନ୍ତି ଯେ। କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ।
ଆରେ, ଗାଲରେ ହାତ ଦେଲେ ଛାନ୍ଦ ଗୁଡା ଆଉ କଣ?
ଦୁଃଖ ପଡେ।
ମଉସା, ଗାଲରେ ହାତ ଦିଅନି ଆଉ।
ତେଣୁ ଆଜ୍ଞା, କବି ହେଲେ କବି ସୂର୍ଯ୍ୟ ବଳଦେବ ରଥ। ହାଲିଆ ଲାଗିବ। ପିତା ହେଲା ଆଜ୍ଞା ଉଜ୍ଜଳ ରଥ। ପିଲାବେଳରୁ ବାପା ମା ହରେଇଥିଲେ ବୋଲି ତାଙ୍କର ଅଜା ତ୍ରିପୁରାରୀ ହୋତାଙ୍କ ଦ୍ୱାରା ସେ ପରିପାଳିତ ହୋଇଥିଲେ। ମାତା ଭୁବନେଶ୍ୱରୀଙ୍କର ପ୍ରଦତ୍ତ କ୍ଷୀରକୁ ପାନ କରି କବି ସୂର୍ଯ୍ୟ ବଳଦେବ ରଥ ଆଜ୍ଞା ବଳିଆନ ହୋଇଥିଲେ। କାବ୍ୟ ହେଲା ଚନ୍ଦ୍ରକଳା, ରାଜାଙ୍କର ବୀରତ୍ୱ ବର୍ଣ୍ଣନା। କହିଲେ ଅମରଙ୍କ ତୁଲ୍ୟ ସମର କରିବା ଏ ସାମରଥ ଗୁଣ। ଅମରଙ୍କ ତୁଲ୍ୟ ସମର କରିବା ସାମରଥ କଣ ଜାଣ।
ଜାଲ।
ଅମରାବତୀ ସ୍ୱର୍ଗପୁରର ଦେବ ଗନ୍ଧର୍ବଙ୍କ ସହିତ ସଂଗ୍ରାମ କରିବାରେ ଯେଉଁ ମହାନୁଭବ ରାଜା ଶର୍ଯ୍ୟାତି ସମକକ୍ଷ ଥିଲେ, କେହି ତାଙ୍କୁ ହରେଇ ପାରୁନଥିଲେ। ନ ମରନ୍ତି ଶିଶୁ ତରୁଣ ସେ ଦେଶେ ଯମରେ ପରି ଡର।
ଯମରେ ପରି ଡର।
ଆଉ ପଦେ ଛାନ୍ଦ।
ଆଉ କଣ କିଛି ଛାନ୍ଦ ନୁହଁ।
କବି ହେଲେ ଭକ୍ତ ଚରଣ ଦାସ।
କାବ୍ୟ ହେଲା ଅନ୍ଥରା ନଙ୍ଗଳ।
ମଥୁରା ମଙ୍ଗଳ ସାନପଦର।
ହେଲା ଅନ୍ଥରା ମଙ୍ଗଳ।
ଆରେ, ଭୁଲ ହେଇକି ଠିକ ହଉ, ଭୁଲ କେନେ କହୁଛି ନା ନାଇଁ?
ଆଉ
ସାର୍ ଯେତେବେଳେ କହିଲେ ମଥୁରା ମଙ୍ଗଳ।
ଆଉ ଭୁଲ ହଉ। ଭୁଲ ହଉ, ଠିକ ହଉ।
ଘୁଷ କିନା ଫେଲ ହେଇଯିବ ଜାଣିଛୁ ନା?
ଫୋପାଡ଼ି ଦେଲେ ଗଲା କଣ?
ଘୁଷ କିନା ପାସ୍ କରିବ, ଭୁଲ କହିଲେ ଫେଲ ହେବ।
କଣ ଏ ବର୍ଷ ପରା 100କେ 100 ନମ୍ବର ରଖିଛି ମାଟ୍ରିକ ପରୀକ୍ଷାରେ।
ସାହିତ୍ୟରେ 100 ପୁଅ।
ଆରେ, କୋଉ ବର୍ଷ ମୁଁ ଶୁଣି ନଥିଲି ରେ।
କହିଲେ କଲେ କୋପ କଲେ ମହି ଦୋହଲି ଉଠଇ ମେରୁ ହୁଏ ଥରହର।
କଣ ହଉଛି?
କଣ ହେଇଛି? ଆରେ, ଆଉ କଣ ହଉଛି? ମୁଁ ତ ଗାଉଛି, ତୋର କଣ ହଉଛି?
ଆରେ ବିଟେ କଣ ହଉଛି?
ସେଇଟା ମୁଁ ଜାଣିଛି ନା, ମୋ ସ୍ତ୍ରୀ ନାହିଁ କରୁଥିଲା ଯା ନା।
ଆରେ, ତୋ ସ୍ତ୍ରୀ ନଥାନ୍ତା କଣ ଗାଁ ବାଲାଙ୍କ ସ୍ତ୍ରୀ ଥାନ୍ତା?
ଗାଁ ବାଲାଙ୍କର ଥିଲା। କେବେ ମୋର
ଚିପି ଦେଇଛ, ଗାଁ ବାଲାଙ୍କ ସ୍ତ୍ରୀ ଥିଲା।
ଏ ବୁଝିପାରୁନ, ହଠାତ୍ ବାଡ଼େଇବାକୁ ଆଉଛ, ଚିପି ଦେବାକୁ ଆଉଛ, କେତେବେଳେ ଚିପୁ ଚିପୁ ଚିପି ହେଇଛ।
ତିନି ପାଞ୍ଚ ଯିବ, କଣ ହେଇଯିବ?
ତିନି ପାଞ୍ଚରୁ ମୁଁ ସିନା ଯିବି, ମୋ ସ୍ତ୍ରୀର ଲାଭ।
ହେ ପ୍ରଭୁ, ଆରେ ତାର ତ ସର୍ବସ୍ୱ ଯିବ, ତାର ଲାଭ କଣ ହବ?
ତମେ ଜାଣିନ ତା ଖାଦି।
ଆଉ?
ତା ଡାହାଣ ହାତରେ
ଗାଁ ବାଲାଙ୍କର ଥିଲା, ସିଏ ରହିଲା।
ରହ।
ମୁଁ ମରିବି, ମୋ ସ୍ତ୍ରୀ ଡାହାଣ ମରିବ, ବାମ ଉଠେଇବ।
ବୁଝିହେଲାନି କଣ?
ବିଧବା ଭତ୍ତା।
ହେଇ! ରାତିରେ କେତେ ଟଙ୍କା ନଉଛୁ?
700।
ମୂର୍ଖ ବୁଢା, ଆଁ?
700।
800 ଟଙ୍କା ନଉଛୁ।
ହଁ।
ତୁ ମରିଗଲା ପରେ 30 ଦିନ ଗତ ହେଲେ ତୋ ସ୍ତ୍ରୀ ପଞ୍ଚାୟତରେ ଲମ୍ବା ଲାଇନରେ ଠିଆ ହବ, ଡାହାଣ ହାତରେ ଟିପ ମଡେଇବ, ବାଁ ହାତରେ ମାତ୍ର 65 ଟଙ୍କା ବିଧବା ଭତ୍ତା ତା ପଛରେ ଲାଗିବ।
କଣ ମାସ ଯାକରେ?
ଆଉ କଣ ନବୀନ ସରକାର ତୋ ସାନ ଭାଇ ତମ ଘରେ ନେଇକି ଥୋଇ ଆସିବେ ପ୍ରତ୍ୟେକ ଦିନ?
ମୁଁ କହିଲି ଡେଲି ମରେଇ ଉଠେଇବାରେ।
ଆଉ କଣ?
ବହୁତ ଡେଲି ନଉଛୁ।
ତାହେଲେ ତୁମେ ଚିପନି କି ମୁଁ ଆଉ ମରିବି।
କଣ?
ତଣ୍ଟି ଲଗେଇଗଲା ସେପଟେ କିଅନି ଏଥିରେ ଆକ୍ସନରେ।
ବାରମ୍ବାର କହିଯିବ, ଅକ୍ଷରକୁ ଲଗେଇ କହିବ।
ଲଗେଇକି ମୋ ଜେଜ ନାହିଁ କଲି।
ତୋ ଜେଜେ କିଏ ରାଷ୍ଟ୍ରପତି?
ମୋ ଜେଜ କହିଲା, ଧନରେ ପାଲାକୁ ଯାଉଛୁ, ପରିଷ୍କାର କରା, ଛାଡ଼ିକି କାମ କରୁଛୁ।
ଆଚ୍ଛା।
ଆଉ ଛାଡି କାମ କରୁଛୁ କଣ କହୁ?
ଆଉ।
କଣ?